ଦେଖନ୍ତୁ, ଯେଉଁଭଳି ଭାବରେ ଦୀର୍ଘ ଦିନ ହେଲାଣି ଗୋଟିଏ ଇସ୍ୟୁକୁ ଦବେଇକି ରଖାଗଲା ଏବଂ ବର୍ତ୍ତମାନ କୁହାଗଲା ଯେ ଇଣ୍ଟରନେଟ୍ ଫେଲ୍ ଯୋଗୁଁ ସେ ତଥ୍ୟ ସାମ୍ନାକୁ ଆସିଲାନି। ଏବଂ ସବୁଠୁ ବଡ଼ ଦୁଃଖର କଥା, ତାଙ୍କର ସ୍ୱାମୀ ଜଣେ କାର୍ଗିଲର ଯୋଦ୍ଧା ଥିଲେ। ଆମ ଦେଶ ପାଇଁ ମଧ୍ୟ ସେ ବହୁତ କିଛି ତ୍ୟାଗ କରିଛନ୍ତି ତାଙ୍କ ଜୀବନରେ। ତାଙ୍କ ସ୍ତ୍ରୀଙ୍କୁ ଯଦି ଆଜି ନ୍ୟାୟ ମିଳିପାରୁନି, ଆଉ ସାଧାରଣ ମହିଳାଙ୍କ କଥା ଆମେ କ'ଣ କହିବା? ତେଣୁ ତାରି ଉପରେ ଆଜି ମହିଳା କଂଗ୍ରେସ ତରଫରୁ ଓଡ଼ିଶା ଶାଖା ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ନ୍ୟାୟ ମାଗୁଛୁ ଯେ ମହିଳାଙ୍କ ପ୍ରତି ଯେଉଁ ଅସମ୍ମାନ, ଯେଉଁ ଅନ୍ୟାୟ କରାଯାଉଛି, ତାର ତୁରନ୍ତ ଜବାବ ଦିଅ। ଯେଉଁଭଳି ଭାବରେ ଗୋଟିଏ ଗୃହଯୁଦ୍ଧ ଲାଗିଛି ଏବଂ ଏଭଳି ପରିସ୍ଥିତିରେ ଯେତେବେଳେ ସମସ୍ତ ରାଜନୈତିକ ଦଳ ଏକାଠି ହେଇଛନ୍ତି, ଯେ ସବୁବେଳେ କହୁଛନ୍ତି ଯେ ମହିଳା ବିଲ୍ ପ୍ରସଙ୍ଗ କଥା, 50% ମହିଳାଙ୍କୁ ଭାଗିଦାରୀ କଥା, ଯଦି ସେଇ କଥା କହିପାରୁଛନ୍ତି, ତାଙ୍କର କେବଳ ଗୋଟିଏ ଉଦ୍ଦେଶ୍ୟ ତାହେଲେ ଯେ କେବଳ କ୍ଷମତା। ଯଦି ତାଙ୍କର କ୍ଷମତାରୁ ଉପରେ ଆଉ କିଛି ମହିଳାମାନଙ୍କର ସମ୍ମାନ ସ୍ୱାଭିମାନ କଥା ତାଙ୍କ ହୃଦୟକୁ ଛୁଇଁ ପାରିଥାନ୍ତା, ତାହେଲେ ବୋଧହୁଏ ସେ ଆଜି ନୀରବେ ସମ୍ମତିର ଯେଉଁ ଲକ୍ଷଣ ତାହା ଲୋକେ ଦେଖିନଥାନ୍ତେ। ତେଣୁ ଖୁବ୍ ଶୀଘ୍ର ରାଜନୈତିକ ଦଳର ଉର୍ଦ୍ଧ୍ୱରେ ରହିକି ମଧ୍ୟ ଚିନ୍ତା କରିବା କଥା। ମହିଳା କଂଗ୍ରେସ ସବୁବେଳେ ମହିଳାମାନଙ୍କ ନ୍ୟାୟ ପାଇଁ ଜବାବ ମାଗେ ଏବଂ ସେଥିପାଇଁ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ ଏବଂ ଜନସଚେତନ କରିବା ପାଇଁ ଚେଷ୍ଟା କରୁଛୁ। ଦାବି ଆପଣ ଦେଖନ୍ତୁ, ପ୍ରଥମେ ହେଉଛି ଯେ ଏଥିରେ ରାଷ୍ଟ୍ରପତି ମହୋଦୟ ହସ୍ତକ୍ଷେପ କରନ୍ତୁ। ଆମର ଗର୍ବ ଆଉ ଗୌରବ ଯେ ଓଡ଼ିଶାର ଜଣେ ମହିଳା ଆଜି ସର୍ବୋଚ୍ଚ ପଦରେ ଅଳଙ୍କୃତ ହେବାର ସୁଯୋଗ ପାଇଛନ୍ତି। ସେଇ ପରିପ୍ରେକ୍ଷୀରେ ଏଇଭଳି ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗରେ ଅନ୍ତତଃ ପକ୍ଷେ ସେ ଚୁପ୍ ନ ରୁହନ୍ତୁ। ତାହେଲେ ଆମମାନଙ୍କୁ ନ୍ୟାୟ କିଏ ଦେବ?
ନାରୀମାନଙ୍କ ବିଷୟରେ ଯେଉଁଟା କହୁଛନ୍ତି, ସେ ବିଷୟରେ ଆଜି ଉତ୍ଥାପନ କରିବା କଥା। ଓମେନ୍ ଏମ୍ପାୱାରମେଣ୍ଟ ବୋଲିକରି କହୁଛନ୍ତି, କୁଆଡ଼େ ଗଲା ତାଙ୍କର ସେ ଭାଷା? କାହାକୁ ଡରୁଛନ୍ତି ନା ବିଜେପି ବାଲା ନିର୍ଦ୍ଦେଶ ଦେଇଛନ୍ତି ସେ କିଛି ପଦେ ବି କହୁନାହାନ୍ତି? କଥା କ'ଣ କୁହନ୍ତୁ? ନାରୀ ନିର୍ଯାତନା ଉପରେ ମଣିପୁର ଇସ୍ୟୁରେ ଆଉ ଯେପରି ଭାବରେ ଚୁପଚାପ ହେଇକି ରହିଲେ ଓଡ଼ିଶାର ମାନ ସମ୍ମାନ ଉପରେ ଆଘାତ ପହଞ୍ଚିବ, ନାରୀମାନେ କ'ଣ ଭାବିବେ? ତେଣୁକରି ଆମେ ତ କହୁଛୁ, ସମସ୍ତେ ଦାବି କରୁଛୁ, କୁହନ୍ତୁ ନାରୀମାନଙ୍କ ପାଇଁ ଏଇଟା ଠିକ୍ ଜିନିଷ ନୁହେଁ। ଯାହା ବିଜେପି କରିଛି ସେଟା ଠିକ୍ ନୁହଁ। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଯାଇକରି ମଣିପୁରରୁ ଯାଇକରି ଆସି ସାରିଲେଣି, ଶାନ୍ତି ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା ପାଇଁ ଅନୁରୋଧ କରିସାରିଲେଣି। କିନ୍ତୁ କେନ୍ଦ୍ରରେ ଥିବା ସରକାର, ବିଜେପି ସରକାର ଚୁପଚାପ ହେଇକରି ବସିଛି। ମଣିପୁରକୁ ସମାଧାନ କରିବା ପାଇଁ ସେ ଆଗକୁ ବଢ଼ି ପାରୁନାହାନ୍ତି। ଦୁଃଖର କଥା।